ମହାରାଷ୍ଟ୍ର ସରକାରକୁ ପାୱାରଙ୍କ ଚେତାବନୀ। ରାଜ୍ୟରେ ହୋଇପାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। 6 ମାସ ଭିତରେ ଭାଙ୍ଗିବ ସରକାର। ବିଜେପି ସହ ମେଣ୍ଟ କରି ଶିବସେନା ବିଦ୍ରୋହୀ ଗୋଷ୍ଠୀ ମହାରାଷ୍ଟ୍ରରେ ସରକାର ଗଠନ କରିଛନ୍ତି। କିନ୍ତୁ ସରକାର ଗଠନ କରିବା ପରେ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ବା ଏନସିପି ନେତା ଶରଦ ପାୱାର କହିଛନ୍ତି ଯେ ମହାରାଷ୍ଟ୍ରରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେବାର ଆଶଙ୍କା ରହିଛି। କାରଣ ବିଦ୍ରୋହୀ ଶିବସେନା ନେତା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ରାଜ୍ୟ ସରକାର ଆସନ୍ତା 6 ମାସ ମଧ୍ୟରେ ଭାଙ୍ଗିଯିବ। ଏନସିପି ବିଧାୟକ ତଥା ଅନ୍ୟ ଦଳର ନେତାମାନଙ୍କୁ ସମ୍ବୋଧିତ କରିବା ବେଳେ ପାୱାର ଏହା କହିଛନ୍ତି। ଏହି ବୈଠକରେ ଯୋଗଦେଇ ଜଣେ ଏନସିପି ନେତା ପାୱାରଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ମହାରାଷ୍ଟ୍ରରେ ନବଗଠିତ ସରକାର ଆସନ୍ତା 6 ମାସ ମଧ୍ୟରେ ଭାଙ୍ଗି ଯାଇପାରେ। ତେଣୁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତ ହେବା ଉଚିତ। ପାୱାର କହିଛନ୍ତି ଯେ ଅନେକ ବିଦ୍ରୋହୀ ବିଧାୟକ ଯେଉଁମାନେ ସିନ୍ଦେଙ୍କୁ ସମର୍ଥନ କରୁଛନ୍ତି, ସେମାନେ ବର୍ତ୍ତମାନ ବ୍ୟବସ୍ଥାରେ ଖୁସି ନାହାନ୍ତି। ମନ୍ତ୍ରୀମାନଙ୍କୁ ପୋର୍ଟଫୋଲିଓ ବଣ୍ଟନ କରାଯିବା ପରେ ସେମାନଙ୍କର ଅସନ୍ତୋଷ ସାମ୍ନାକୁ ଆସିବ, ଯାହାଫଳରେ ସରକାରଙ୍କ ପତନ ଘଟିବ। ପାୱାର ଏହା ମଧ୍ୟ କହିଛନ୍ତି ଯେ ଏହି ପରୀକ୍ଷଣର ବିଫଳତା ହେବା ପରେ ବିଦ୍ରୋହୀ ବିଧାୟକଙ୍କୁ ସେମାନଙ୍କ ମୂଳ ପାର୍ଟିକୁ ଫେରିବାକୁ ପଡ଼ିପାରେ। ଏହି ବୈଠକରେ ଯୋଗ ଦେଇଥିବା ଏନସିପି ବିଧାୟକମାନଙ୍କୁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଅଧିକ ସମୟ ବିତାଇବାକୁ ପାୱାର କହିଛନ୍ତି, କାରଣ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପାଖେଇ ଆସୁଥିବା ସେ ସୂଚିତ କରିଛନ୍ତି। Rising Odisha.